କାନ୍ଦିଲେ ବେଶୀ ହବ, ପାଟି ପୁରା ଚୁପ୍ କଲେ।
ଏଇନା ଗୁଗୁଆକୁ ପଠେଇମି, ଗୁଗୁଆ ଦେଖିକି କହିବ ଡୁଡୁ ନନା କାନ୍ଦୁଛି ରେ, କାନ୍ଦୁଛି।
ଡୁଡୁ ନନାଟା ଏତେ ଛେରୁଆଟା, ଏଇ ଟିକେ ପଡ଼ିକି ଖଣ୍ଡିଆ ହେଇଯାଇଛି, କାନ୍ଦୁଛି। ମୁଁ ପଡ଼ିଲେ ଉଠିକି ଡେଉଁଛି କାସିକି। ସେ ଯେତେବେଳେ ପଡ଼ିଯାଉଛି କଣ କହୁଛି କହିଲେ, ପୁଣି ଉଠି ପଡ଼ିକି ଦୌଡ଼ୁଛି। କହୁଛି ମୁଁ ଦୌଡ଼ିଲେ ଟାଣ ହେବି ପଡ଼ିଲେ। କଣ କହୁଛି? କହୁଛି ମୁଁ ସିନା ପଡ଼ିକି ଉଠିଲେ ଟାଣ ହେବି। ତୋରି ଭଳିଆ ଏଇ ଟିକେ ଖଣ୍ଡିଆ ହେଇଛି, କାନ୍ଦିକି କମ୍ପଉଛୁ, ଚାଲୁନୁ। ହଁ, ଗୋଡ଼ କାଟୁଛି।
ହଁ, ଗୁଗୁଆ ଦେଖିବ, ଦେଖିକି କହିବ ଡୁଡୁ ନନା କାନ୍ଦୁଛି ରେ।
ସେ ଯେତେବେଳେ ହସିବ, ତୁ କାନ୍ଦୁଛୁ, ସେ ଦେଖିକି ଭିଡିଓ ଗୁଗୁଆ ହସିବ।
ସେ ହସିବ। ଖାଇଦେ ଜଲ୍ଦି ଜଲ୍ଦି, ସେଇଟା ଯାଇକି ଏଇଠିକି ପଳେଇ ଆଇଲେ ଭଲ ହେଇଯିବ ଜଲ୍ଦି।
ଏଇଠି ପେଟ ଏଇଠି ଚୋବେଇବୁ ଚୋବେଇବୁ ଚୋବେଇବୁ, ଚାଲି ଚାଲିକା ଚାଲି ଚାଲିକା ଏଇଠିକି ପଳେଇ ଆସିବ। କାଜୁ, ଆଲମଣ୍ଡ, କିସମିସ ପଳେଇ ଆସିବ, ତା ଗୋଡ଼ ଭଲ ହେଇଯିବ ଆଉ। ଖା। କମିଗଲାଣି ନା ଟିକେ ଟିକେ? ଆଉ ବଥା ଲାଗୁନଥିବ? ବଥା ଲାଗୁଛି? ସରୁ ପାଟିରେ ରହିଥା।
ଫେର ମନେ ପଇଲା, ମନେ ପଇଲା ଫେରେ।
କମିଗଲାଣି ବା, ହେଇ ଆଉ କିଛି ନାହିଁ।
ଡୁଡୁଆ ଦେଖିକି ଗୁଗୁଆ କହିବ ହେଇରେ ଡୁଡୁ ନନା କାନ୍ଦୁଛି। ତମେ ଯିବ ନା ମନ୍ଦିରକୁ? ହୁଁ, ସେଠି ଫେରେ ଖେଳିବ କେମିତି, ଦୌଡ଼ିବ କେମିତି?
କହୁଛି ମୁଁ କୁଆଡ଼େ ଆଉ ଯାଇପାରିବିନି, ଆଉ କୁଆଡ଼େ ଯିବିନି। ଜୋରେ ନା ମ, କାଟୁନି। ଔଷଧ ମାରିଛି। ଗାଧେଇଲା ବେଳେ ଏଟାକୁ ଛଡ଼େଇ ଦେଇକି ଆଉ ଟିକେ ବୋରୋ ପ୍ଲସ୍ ଔଷଧ ମାନେ ତୋ ଯୋଉ ଘା ଅଏଣ୍ଟମେଣ୍ଟ ମାରିଦେବି, କମିଯିବ। ଦେହ କମିଗଲାଣି। ଆଲମଣ୍ଡ ସବୁ ଖାଇଦେଲେ କମିଯିବ।
ଟିକେ ଛିଡ଼ା ହେଇ ପଡ଼ୁ ସେ, ଛିଡ଼ା ହେଇ ପଡ଼ିଲେ ସେ ଜଲ୍ଦି ଜଲ୍ଦି ଟିକେ ପଳେଇ ଆସିବ। ଟିକେ ଛିଡ଼ା ହେଇପାରୁନି? ଛିଡ଼ା ହେଇ ଟିକେ ପଳେଇ ଆସିବ। ଛିଡ଼ା ହେଇପାରୁନ?
ଛିଡ଼ା ହେଇପାରୁନି, ଚାଲିପାରୁନି।
ଆଉ ସାଇକେଲରେ ବସ, ନହେଲେ ସାଇକେଲରେ ଏଥର ଚାଲିବୁ ସାଇକେଲରେ। ଆଉ ସାଇକେଲରେ ବସିକି ଏକର ସେକର ଚଲେଇକି ଯିବୁ। ଆଁ, ସାଇକେଲ ଚଲେଇ ପାରିବୁ ନା? ଆଉ ଚାଲିଲେ ସିନା କାଟିବ, ସାଇକେଲ ଚଲେଇଲେ କ'ଣ କାଟିବ? କାଟିବନି। କମିଗଲାଣି? କୋଉଠି ପର୍ଯ୍ୟନ୍ତ ଆଇଲାଣି କମି କମିକା? କୋଉଠି ତୁଳା କତିକି ଗଲା, କମି କମିକା ପଳେଇ ଆଇଲାଣି। ହଁ।
ଦେଖିଲ, ସେ ଖାଇଦେଲା ବୋଲିକି ଆଲମଣ୍ଡ କିସମିସ, ତାର ପେଟ ଭିତରୁ ଏମିତି ପଶି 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 ଏଇଠି ଏମିତି ପଳେଇଲା, କମିଗଲା ନାଇଁ? ଏଇନା ଚାଲିକି ଦୌଡ଼ିବ ମୋ ଧନ। ଚାଲିପାରିବୁ? ଦୌଡ଼ି ପାରିବୁ ନା? ଟିକେ ଚାଲୁନି, ଟିକେ ଚାଲୁନୁ, କିଛି ହବନି, ଚାଲୁନୁ ଟିକେ।
ଟିକେ ଜେଜେଙ୍କୁ ଦେଖେଇଦେବୁ, କହିବୁ ମୁଁ ଖାଇକିରି କମିଗଲାଣି।
ଗୋଡ଼ କ'ଣ ହେଲାଣି, ତମେ ଏଠି କାମ କରୁଛ। ସେମିତି ଜେଜେଙ୍କୁ କହିଦେଇକି ଆସିବୁ।
ଆସ, ଏଇଠି ଦୁଆର ମୁହଁରେ ଜେଜେ ଅଛନ୍ତି, କହିଦେଇ ଆସିବ। ଗୋଡ଼ଟା ଲାଗିଲାଣି ତା ତଳେ। ହଁ, ଆରେ ଏ ବାପ, ଦେଖିଆ କେମିତି ସିଝିକି ହେଇଛି ଗୋଡ଼ ଗୁଡ଼ାକ।
ପୁରା ସିଝି ଯାଇଛି। ଏଟା ସେ କର ଦିଟା।
ଦେଖିଆ ସେ କର।
ସେଇଟା ବେଶୀ ଫୁଲିଛି।
ଓହୋ, କାଲି ତ ବାହାଘରରେ ତ କିଛି କରିପାରିବୁନି।
କହୁଛି ମୋର ହାଫ୍ ପ୍ୟାଣ୍ଟ ପିନ୍ଧେଇକି ନେଇଯିବୁ, ଫୁଲ୍ ପ୍ୟାଣ୍ଟ ପିନ୍ଧେଇକି, ହାଫ୍ ପ୍ୟାଣ୍ଟ ପିନ୍ଧେଇକି ନେଇଯିବୁ।
ପଡ଼ିକିରି କହୁଛି ମୁଁ ତ କୁଆଡ଼େ ଆଉ ଯାଇପାରିବିନି, ଚାଲିପାରିବିନି। କି ରୋଲ, କି ସଖୀ କାନ୍ଦିବା ବାପାଲୋ। କ'ଣ କହୁଥିଲା?
କ'ଣ କାନ୍ଦୁଥିଲୁ? ମାମା ଲୋ, ମୁଁ ଆଉ ଚାଲିପାରିବିନି ନା।
ଖାଇଦେ। ସିମେଇ ପରଟା ଖାଇଦେଲେ ବଢ଼ିଆ ନା, ବୁଦ୍ଧି ବଡ଼ ହେଇଯିବ।
ତୁ ସକାଳେ କାଜୁ ହେରିକା ଖାଇ ଦେଇଥିଲୁ ବୋଲି ଏଇଟା ଏଇଠିକି ପଳେଇ ଆଇଲା, ଭଲ ହେଇଗଲା ନା ଜଲ୍ଦି ଜଲ୍ଦି। ଆଉ ସେମିତି ଏଇଟା ଖାଇଦେଲେ ସିମେଇ ଆଉ ପରଟା ଜଲ୍ଦି ଜଲ୍ଦି ଏଇଠିକି ପଳେଇ ଆସିବ, ଶୁଖିଯିବ। ସିମେଇଟାରେ ଦେଖୁନୁ ଅଛି ନା ଏଇ ଯେଉଁ ଧଳା ଧଳା, ଏଇଟା ଧଳା ଧଳା ନା, ସେଇରାକ ଆସିବ, ତା ଦେହରେ ସବୁ ନାଗିଯିବ ପେଟ ଭିତରେ ଯାଇକି, ଏଇ ବାଟେ ପେଟ ଭିତରେ ପାଟି ବାଟେ ଯାଇକି, ଏଇ ବାଟେ ଆସିକି, ଏଇ ବାଟେ ଆସିକିରି ଏଇଠିକି ପଳେଇ ଆସିବ, ଆଣ୍ଠୁ ବାଟେ ଏଇଠିକି ପଳେଇ ଆସିବ, ଆ ଦେହରେ ସବୁ ସେଟ୍ ହେଇଯିବ। ସେଟ୍ ହେଇଗଲେ ସବୁ ନାଗିଯିବ।
ଚୋବେଇ ଦେ, ମୁଁ ପୁଣି ବାବାଙ୍କୁ ଖାଇବାକୁ ଦେବି।
ହୁଁ, ସବୁଗୁଡ଼ା ତା ଭିତରେ ପଶିଯିବ।
ଦେ ପାଟି, ଜଲ୍ଦି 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 ଜଲ୍ଦି।
ଭୋଗ ଆସିଗଲା। ଆଜି ଯେତିକି ଧୂଳି ଖାଇଛୁ, କଦଳୀ ଦୁଇ ଚାରିଟା ଖାଇବାକୁ ପଡ଼ିବ।
କଦଳୀ ବାପା ଯୋଉଟା ଆଣିନଥିଲେ, ପାଚିନି, କଞ୍ଚା ଦିଟା ପାଚିଥିଲା, ଠାକୁରଙ୍କ ଦେଇ ଦେଇଥିଲେ ପଛରେ ସେ ରାତି ବେଳକୁ ପାଚିଥିଲା।
ବାପୁଳ ଧୂଳି, ସେ ରୁମାଲଟା ସବୁ ଟୋଟାଲି ମାଟିଆ ହେଇଯାଇଥିଲା। ତାକୁ ଫେରେ ଆଣିକି ସର୍ଫରେ ଧୋଇଲି, ଗୋଟେ ପିଲାଠୁ ସର୍ଫ ମାଗିକି ଧୋଇଲି।
ତମେ ଇଏ ପିନ୍ଧିଦଉନା ମାସ୍କ।
ଆରେ ମୁଁ ଭାବିଲି ଆଜି ମେଡ଼ିକାଲ ଚେକଅପ୍ ଅଛି, ମେଡ଼ିକାଲ ଚେକଅପ୍ କରିବି, ଆଜି କୁଆଡ଼େ ଯିମିନି। ଆଉ ମେଡ଼ିକାଲ ଚେକଅପ୍ ସରିଲା ବେଳକୁ ଫୋନ୍ ଆସିଲା ଗୋଟେ କାମ।
ତମେ ପ୍ୟାକେଟରେ ଗୋଟେ ମାସ୍କ ଟିକେ ରଖିଥିବ ଯେତେବେଳେ
ନା ନା, ମୁଁ ଯୋଉ ମୁଣ୍ଡରେ ଯେଉଁଟା ନେଇକି ଯାଉଛି, ସେଇଟା ନେଇକି ଯାଏ, ସେଇଟା ପୁରା ଟୋଟାଲ୍ ଦେଇଦିଏ।
ଧୂଳି ଏତେ।
ମୁଣ୍ଡଟା ଦେଇଦିଏ, ପଛ କଟାଙ୍ଗ ଟିକେ ମୁହଁ ଦେଇଦିଏ। ଏତେ ଧୂଳି ଯେ ମୋ ପୁରା ଅକଳ ଘୁମ ଆଜି।
ଏକା ଏକା ଖାଇଦେ। ମୋ ଧନ ତ ଏକା ଏକା ଖାଇ ଶିଖିଛି ବା। ଏକା ଏକା ଦେଖୁନା ଖାଇସାରିଲାଣି। ଖାଇଦେ ଏକା ଏକା। ଏଥିରେ ପରଟାଟା ଏଥିରେ ପକେଇଦେ, ଭେଦୁଥାଉ। ଆ ଏଥିରେ ଏକା ଏକା ନେଇ ଖାଇଦେବୁ। ଆ ଖାଇଦେ।
ଏଇଆ ଡୁଡୁର ଆଗେ ସରିବ ନା ମୋର?
ଭଲ ଲାଗୁଛି ନା?
କାଲି ବାହାଘରିଆ କେତେବେଳେ ଯିବୁ?
9ଟା 10ଟା ବେଳକୁ।
10ଟା ବେଳକୁ।
ଆଉ କେତେବେଳେ? ସକାଳୁ ଆହୁରି 9ଟା 10ଟା ବେଳକୁ ଖାଇ ପିଇକି ପଖାଳ।
କାହା ସାଙ୍ଗେ ଯିବ?
ବାବା ସାଙ୍ଗରେ। ନା, ଯିବେନି କାଲି ପ୍ଲାଣ୍ଟ।
ଯିବନି, ଯିବନି, ପାଞ୍ଚ ଯିବନି, ଆସିବା।
ହଁ, ଚିରୁନା। ଏଇଟା କ'ଣଟେ ଆଇଛି?
ବହି।
ବହି ଆଇଛି। ଚିଲ, ଚିରୁନା, କେମିତି ଚିରନ୍ତି ସେଇଠୁ ଚିର, ସେଇଠୁ। ହଁ, ଦିଅ ମୋତେ, ଚିର। ସେଠୁ କ'ଣ ଏଇଠି ପୁରେଇକି ଚିରିବ ନା ଏଇଠି ଏଇଠି ରଖ। ହଉ ଥାଉ, ସେଇଟା ଚିରି ଚିରି ଥାଉ। ଚିର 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 ସେଇଟା। ରୁହ, ଏମିତି ଚିରିବା, ଯଦି ଭଲ ନହେଲା ତାହେଲେ ଫେରେଇବା ନା ଦରକାର। ଏକରଟା କେମିତି ସେଇଟା? ହଁ, ଥାଉ, ଏଇଟା ଖୋଲିବା, ଖୋଲିବା, ରୁହ, ଖୋଲ ଖୋଲ ଖୋଲ। ଚିରି ଭାଙ୍ଗିଯିବ, କ'ଣ ଭାଙ୍ଗିଯିବ? ଏଥର ବାହାର କର। ଏଟା କ'ଣ ଏତେ ବଡ଼ ବହିଟି ଏବେ? ହଁ, ସେଇ ତ ବଢ଼ିଆ ବଢ଼ିଆ ଚିତ୍ର ଦେଇଛି ରେ, ବଡ଼ ବଡ଼ ଚିତ୍ର ଦେଇଛି। ସେମିତି ସେମିତି ଖୋଲନ୍ତି କ'ଣ? ଏଇ ଦେଖ, ଏମିତି ଧୀରେ ଧୀରେ ଖୋଲିବ। ଏଇ ଦେଖ, ଏଇଟା ସପୁରୀ, ଏଟା ପିଜୁଳି, ଏଟା ହେଉଛି ଆବା ଗଭା, ଗ୍ରେପ୍ସ, ଏଟା ଷ୍ଟ୍ରବେରୀ। ହଁ, ଏଟା ପିଚ୍, ଏଟାରେ ବାନାନା। ଆଉ କ'ଣ ବଢ଼ିଆ ହେଇଛି ତା ବହିଟା।
ଆଉ ବାଜା କଣ?
ମୋବାଇଲ ବାଜା ହେଇ ମୁଁ ନେଇ ଆସିମି ଆଜି, କଲର୍ ନେଇ ଆସିମି, ହେଲା? କଲର୍ ନେଇ ଆସିମି। ଏତିକି ତ ଶିଖିଲେ ହେଇଯିବ ଆଉ। ଜେବ୍ରା ଏଇ ABCD ଅନୁସାରେ ଦେଇଛି। ଫ୍ଲାୱାର ହାତ ମାନେ ହଁ, ବଢ଼ିଆ ଅଛି। Jumbo colour book.
ଏଇଟା କଣ ପାଇଁ ଜମ୍ବୋ? ଜମ୍ବୋ କଣ ହେଇଛି?
ହଉ, ବହି ଆସିଲା। ଆଉ ଟିକେ ସେ ଗପଟା କହିଦିଅନି ଯୋଉଟା, କୋଉ ଗପଟା? ଏଇ।
କହିବି ଏମିତି।
ଦେଖ ତା ବହିଟା।
ଧୀରେ ଧୀରେ।
ଚିରି ଦବ ସେ ଗୋଟିଏ ଦିନରେ।
ଚିରିବୁନ, ଏଥିରେ ଯୋଉ କଲର ଦିଆହେଇଛି ସେଇ କଲର ବାବା କଲର ନେଇ ଆସିବେ, ଦେବୁ। ଏଟା କି କଲର?
ଅଣ୍ଡା।
ଏଟା କି କଲର ଦିଆହେଇଛି ଏଇ ମଝିଟା?
ସାର୍କେଲ।
ସାକେଲ।
ଏଟା ଗୋଲଟାକୁ କୁହନ୍ତି ଇଂଲିଶରେ ସାର୍କେଲ।
ଏଇଟା ଦେବୁ ହେଲା ରେଡ୍ କଲର। ଏଇଟା କି କଲର?
ବ୍ଲୁ।
ବ୍ଲୁ କଲର ଏଇଠି ଦେବୁ।
ହଁ।
ଏଇଟା?
ଏଇଟା ବ୍ଲୁ କଲର ଦେବେ।
ଏଇଠି ଏଇଟା ବ୍ଲୁ କଲର ଦିଆହେଇଛି, ଆ ଭିତରେ ତୁ ବ୍ଲୁ କଲର ଦେବୁ। ଏଇଟା କି କଲର?
ଏଇଟା
ଅରେଞ୍ଜ। ଆ ଭିତରେ ଦେବୁ ଅରେଞ୍ଜ।
ହଁ।
ଏଇଟା?
ପିଙ୍କ।
ପିଙ୍କ ନୁହଁ, ଏଇଟା ପର୍ପଲ। ଆ ଭିତରେ ଦେବୁ ପର୍ପଲ। ଏଇଟା ବି ସବୁ ଅଛି ଚିହ୍ନକୁ ଇଂଲିଶ।
ମାମା, ଏଇଟା କଣ?
ନାଇଁ।
ରେକ୍ଟାଙ୍ଗଲ ଏଟା ହଉଛି।
ଏଟା ଗ୍ରୀନ୍ କଲର, ଆ ଭିତରେ ଦେବୁ ଗ୍ରୀନ୍।
ଡାଇମଣ୍ଡ। ଏଟା ହଉଛି
ଏଇଟା ପିଙ୍କ।
ପିଙ୍କ।
ଏଇଟା ଦେବୁ ୟେଲୋ।
ହେକ୍ସାଗନ।
ଏଇଟା ଦେବୁ ଗ୍ରୀନ୍। ଏମିତି ସବୁ କଲର ଦେବୁ, ହେଲା? ଏଇଟା ଶିଖିଯିବୁ ତ ଆଉ।
ଏଥିରେ ABCD ଅନୁସାରେ ଅଛି। ୟାକ୍, ଚମରି ଗାଈ ଏମାନେ ଅଛି।
249। ଆଉ ପଇସା ନେଲା?
ସେତିକି।
ଦେଇଦେଇଛି।
ନା।
ଆଉ?
ସେଇ ଇଏ ପାଇଁ ଆସୁଛି ସେଇଟା, ସେଇ ବହି ନୁହଁ କି? ଭୁଲରେ ତମକୁ ଦେଇ ଦେଉଥିଲା। ଏଇଠି ଭାଇ ଦିଆ।
ନା, ମୁଁ ପଇସା କଟିଯାଇଛି।
ନା।
କେତେ ଟଙ୍କା ଲେଖା ହେଇଛି?
ଏଇଟା ଭାଇ 58 ଟଙ୍କା।
58 ଟଙ୍କା, 70 ଟଙ୍କା ମାନେ
ଏ 58, ଏଠି ଇଏ ଲେଖିକି କରିଛି ହେଇ 70 ଟଙ୍କା।
57।
57।
70 ତ ନେଇଛି ଏଇଠି ଭାଇ, 84।
ରଖିଦିଅ, ରଖିଦିଅ, ରଖିଦିଅ। ଚାଲ ଆସ ଯିବା ଏଇନା ଲସି ଟିକେ ପିଇଦେବା, ତାପରେ ଯିମି ତମର କଲର୍ ନେଇକି ଆସିମି, ହେଲା? ଗ୍ରାଇଣ୍ଡିଙ୍ଗ କରିସାରିଛ? ଇଏ ବରଫ। ହେ ବାବୁ।
ସେ ଯାହା ହଉଛି, ସେ ଫ୍ରିଜଟାକୁ ଦିନ ଦ୍ୱିପହରେ ଭାଙ୍ଗି ଦେଇ ଥୋଇଦବ।
ନାହିଁ, ହେଇଲୋ, ଏଇଟା କ'ଣ? ଏଇଟା ଚିରି ସାରିଲାଣି।
ଏଟା କ'ଣ ଟିକେ?
ଏଇଟା କମ୍ପ୍ଲେନ୍, ଏ ସେ ପାଉଡ଼ର ଏଥିରେ ପକେଇକି ଦେଖିବା। ବାବୁ, ଏ କ'ଣ ଦହି?
ଏ ଦହି, ଆଇସି, ଚିନି ପକେଇବା, ଅଳ୍ପ ପକେଇ ଇଏ ହେଇଯିବ, ଉପରକୁ ଉଠିବ।
ହଁ, ଥାଉ। କ'ଣ କରୁଛୁ ସେଠି? କ'ଣ ଯାଇକି ସେ ଛିଡ଼ା ହେଲାଣି?
ଚିନି।
କ'ଣ ଗ୍ରାଇଣ୍ଡର ଚାଲିବ ନା?
ଫୁଲୁଆ ଫୁଲୁଛି, ଗ୍ରାଇଣ୍ଡର ଚଲା ତାକୁ ଡର ଲାଗୁଛି।
ଆସ, ହେଇନି ନା କ'ଣ? ଖାଡ଼ୁ ଖାଡ଼ୁ ହେଉଛି। ହଁ, ହେଇଯାଇଛି।
ନା, ହେଇନି, ଆଉ ଟିକେ ବୁଲିବ।
ହେଇନି କ'ଣ? ବାବୁ। ହଁ? ଧୋଇଛ?
ଧୁଆ ହେଇନି, ଚାର ଗ୍ଲାସ।
ମୁଁ ପିଇବିନି ମା।
ତତେ ଦଉନାହାନ୍ତି କିଏ।
ହେଲା, ଏଇଟା ଧୋଇଦିଅ, ଏଇଟା ଧୋଇଦିଅ, ଧୋଇଦିଅ, ମୁଁ ଦେଖ।
ଏଇଟା କିଏ ପିଇବା କି?
ବାବା।
ହଁ।
ଜେଜେ ଦାଦା।
ହଁ।
ଖାଲି ଏଇରା, ଆଉ କିଛି ନାହିଁ?
ଆଉ କ'ଣ ପଡ଼ିବ କି?
ଏ ଢାଳି ହବ ଏଇରା।
ଏଇଟା ପକେଇ ଦଉନୁ ଆଗେ।
ନା।
ଇଏ ହେଇଛି।
ହୁଁ, ହଉ ଦେ ପକା। ହଁ, ଠିକ ଅଛି। ବାବୁ, ଢାଳି ହବ। ସନ୍ଧ୍ୟା ଦେଇ ସାରିଲାଣି।
ଆଗେ ମସଲା ପକଉନା।
ରହିଥା।
ବାପା, ଏଇରା ଚିନି ଗୁଡ଼ା ହେଇନି।
ଇଏ ମିଠା ଲାଗିଯାଇଛି ନା?
ହୁଁ, ଅଳ୍ପ ହେଇଛି, ଦେଖିବା।
ଅଳ୍ପ ହେଇଛି।
ଆଗେ ମସଲା ପକା।
ପୁଣି ଟିକେ ଇଏ।
ବାବୁ, ଟିକେ ରୁହ। ଚେରି ନାହିଁ, କିସମିସ ନାହିଁ।
ଆଉ କିସମିସ ଅଛି ନା?
ଚେରିଟା ଦୋକାନରେ ଖୋଜିନି, ପାଇଲିନି। ତା ମୋତେ ଫୋନ୍ କରିଥିଲେ ମୁଁ ରାବଣରୁ ନେଇକି ଆସିଥାନ୍ତି। ଫୋନ୍ ଫୋନ୍ କିଛି କରିବୁନି ଆଉ।
ଘରେ ଖାଇବା କଥା ନା ପିଇବା କଥା?
ଘରେ ପିଇବ ତାହେଲେ ଇଏ କରିଦଉନୁ ସେମିତି।
କାନ୍ଦିବି ବା।
କାନ୍ଦିବୁ କାହିଁକି?
ମୋ ପାଇଁ ରଖିଦେ ସେତିକି।
ଆରେ ରକ୍ତ ପାଇଁ ରଖିଛି।
ରଖିଦେଇଯା।
ହଁ, ଶିକା ପାଇଁ ରଖିଦେବି।
ରହିଥା ଟିକେ ବାବୁ।
ମୁଁ ଦେଖିବି କେମିତି ହଉଛି ସବୁ କଥା।
ହଉଛି ଯେ ତୁ ତ ଗପୁଛୁ ଅଧିକ ଆଉ।
ଥାଉ।
ସେଠି କଣ ଦିଆ କି?
ଖାଲି ଚେରି ଟିକେ ଦରକାର ଥିଲା ଆଉ ଇଏ ଟିକେ ଦରକାର।
କାଜୁ।
କାଜୁ, ଚେରି।
କାଜୁ ଅଛି ଯେ ଚୁନା ଚୁନା, ଦି ଦିଟା ପକଉଛୁ ମ। ଚୁନା କାଜୁ ଅଛି।
ଦଉନୁ। ବାବୁ, ଏବେ ଗୁଣ୍ଡ ଗୁଡ଼ା।
ହଁ, ତା ତଳ ଗୁଡ଼ା ଗୁଣ୍ଡ।
ହୁଁ, ଥାଉ। ହେଇଗଲା ଆଉ।
ହେଲା ନା ଲସି? ବୁଝିଲି ନା, ବାପାଙ୍କୁ କରିକି ଦେବି, ସେମିତି ଯା ପିଇକି ଦେଖ କେମିତି ହେଇଛି।
ଦେଖିଆ।
ପିଇକି ଦେଖ।
ବାପାଙ୍କୁ ଦବୁ ନାଇଁ?
ବାପାଙ୍କ ପାଇଁ କରୁଛ ଗୋଟେ।
ଦେଖିଆ। ହୁଁ।
କ'ଣ ହେଇଛି?
ପୁରା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପୁରା। ଦାଦା କୁଆଡ଼େ ଗଲେ? ହାଁ, ହବନି ବୋଧେ। ହଁ, ତୁ ନେ, ବାପାଙ୍କୁ ଦେ, ମୋର ଟିକେ ନେବ।
ଆଉ ଗୋଟେ ଆଉ କରିଦେବି ଅଳ୍ପ, ଆଉ ଦହି ଅଛି।
ଦହି ଅଛି?
ହୁଁ।
ଆଣୁନ, ଏଇଟା ବାପାଙ୍କୁ ଦେଇସାରେ।
ବାପାଙ୍କୁ ଦେଇସାରେ।
ମୁଁ ଆଉ ପିଇବିନି, ତୁ ପିଇଦେ।
ନା ନା, ତମେ ପିଅନି, ତମେ ପିଅ।
ଥାଉ।
ମୁଁ ତ ଦହି ପିଏନି, ମୋତେ ଭଲ ଲାଗେନି। ଟିକେ ଲାଗୁଛି ଯଦି ପିଇବି ପିଇବି। ପୁଅର ପା ପୁଣି ଆଇସ୍କ୍ରିମ୍ କରିବି, ନଡ଼ିଆ ଟିକେ ରଖିବି।
ହୁଁ, ଚେରି ଆଣେ, ଚେରି ଆଣେ।
ଚେରି।
ନାଇଁ, ଯୋଉ ଇଏ ଥାଉ, ସେତିକି ଥାଉ।
ଏଥିରେ ବା ପକେଇନି।
ନା, ପୁଅର ନଡ଼ିଆ।
ଏତିକି ଥାଉ, ସେ ଟିକେ ଅଗର ଲାଗିବ।
ଏଥିରେ ପକା। ଦୁଇଟା ଦେଇଛୁ ନା?
ହୁଁ,
କାଜୁ ଅଛି, ଏରା ବାଲି ଗୁଡ଼ା।
ଗୁଣ୍ଡ ନା, ସେଇ କାଜୁ ଗୁଣ୍ଡ, ବାଲି କାଇଁ?
ଥାଉ ଥାଉ, ବଡ଼ ବଡ଼ ପିସ୍ ଦୁଇଟା ସେଥିରେ ପକା ପକାଉନୁ। ଆଉ ଏଇଟା ଦେଇଦେ।
ନେଇଯା, ବାପା ଛାତ ଉପରେ ଅଛନ୍ତି। ଏଠିକି ଆସ, ତମ ପାଇଁ ଆଉ ଟିକେ କରିଦଉଛି।
ଥାଉ।
ଆଉ ଟିକେ କରିଦଉଛି।
ନା, ଥାଉ।
କାହିଁକି? କରିଦଉଛି, ସେ ଚିନି ଗୁଡ଼ା ଅଛି।
ବାବୁ, ପିଉନୁ, ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଟିକେ ପିଇ ଦଉନୁ, ବଢ଼ିଆ ଟେଷ୍ଟି। ଯେମିତି ଆଇସ୍କ୍ରିମ୍ ନୁହଁ ନା, ସେମିତିଆ ଏଇଟା ଲାଗୁଛି। ଏ ଇଏଟା ପଡ଼ିଛି, ସେଇଟା ତା ଫ୍ଲେଭରଟା ପୁରା ଜଣା ପଡ଼ିଥିବ। ଆଉ ଟିକେ ଇଏ ହେଇଥିଲେ, ଯୋଉ ବୋର୍ନଭିଟାଟା ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଉ ଟିକେ କ'ଣ?
ଆଉ ଚେରି ଫେରି ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଉ ଚେରି ଫେରି।
ତାପରେ ଯୋଉ ମଖନ, ଏଇଟା କ'ଣ, ଛେନା ଫେନା ଟିକେ ଦେଇଥିଲେ ନା କ'ଣ, ରାବିଡ଼ି ଟିକେ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆଉ ଘରେ କରିକି ପିଇବା କଥା, ତମ ସବୁ ଜିନିଷ ଦରକାର।
ଜେଜେଦା ପିଇଲେଣି?
ଆଉ ପାଣି ଦେନି ବା ନାହିଁ।
ଜେଜେଦାଙ୍କୁ ଦେଲୁ? ଭଲ ଲାଗୁଛି ନା? କ'ଣ କହିଲେ? ଭଲ ଲାଗୁଛି କହିଲେ?
ଏଇଟା ଗୋଡ଼ ମାର ନା, ଛିଡ଼ିଯିବ ବାବୁ।
ନିଅ, ତମେ ପିଇଦିଅ।
ତୁ ପିଉନୁ, ଆଉ ଟିକେ ପିଇଦେ। ଜେଜେ କୁଆଡ଼େ ଯାଇଛନ୍ତି ରେ ବାବୁ?
ତମେ ତାର ଗୋଟେ ଆଇସ୍କ୍ରିମ୍।
କ'ଣ?
ତମେ ଲସି ପିଇଲ, ସେ ଆଇସ୍କ୍ରିମ୍ ଖାଇବ। ପାଉଡ଼ର କ୍ଷୀର, ତା ଦେହରେ ନଡ଼ିଆ ପକେଇକି, ସେ ଯେଉଁଟା ଆଣିଛ, ଯେଉଁ ଏଇ ପାଉଡ଼ରଟା ତା ଦେହରେ ଦେଇଦେବି। ଯେଉଁ ମାନେ ଆଇସ୍କ୍ରିମ୍ ହେଇସାରିଲା ପରେ ଚକୋବାର ତା ଉପରେ ଦେବି ଆଉ।
ତା ମିଶେଇ ଦଉନୁ, ଚକୋବାର ହେଇଯିବ।
ମିଶେଇ ଦେଲେ ଭଲ ଲାଗିବନି। ମିଶେଇ ଦେଲେ କେମିତି ହେବ? ତା ଉପରେ ଦିଆହେବ ନା ଆଉ। ଏଇଟା ଗୋଳେଇକି ଉଷୁମ ପାଣିରେ ସେଟା ଆଇସ୍କ୍ରିମ୍ ହେଇଯାଇଥିବ ନା, ଥଣ୍ଡା ହେଇଯାଇଥିବ, ତା ଉପରେ ଦେଇଦେଲେ ସାଙ୍ଗେ ସାଙ୍ଗେ ଲାଗିଯିବ।
ଏଇ ଢାଳି, ଏଇ ଢାଳି, ଏଇ ଢାଳି, ଢାଳି, ସବୁ ସବୁ ଢାଳି ଦେଲା।
ହଁ, ଚକୋବାର, ଚକୋବାର।
ତାର କର କାହିଁ ତା ଇଏ ଗ୍ଲାସ୍ କାହିଁ? ଏ ଷ୍ଟିଲ୍ ଗ୍ଲାସ୍ରେ ପୁରେଇବ ନା କୋଉଥିରେ?
ଷ୍ଟିଲ୍ ମୁଁ ଭାବୁଛି କରିଦେବି ନା ସେଥିରେ କରିବି।
ଷ୍ଟିଲ୍ ଗ୍ଲାସ୍ଟା ବଡ଼ ହବ, ସେଥିରେ କରିଦେ।
ବହୁତ ବଡ଼ ହେଇଯିବ। କପରେ ଗୋଟେ କରିଦେଲେ ଭଲ।
କପ୍ ବହୁତ ବଡ଼ ହବ। ଏଇଟା ଖରାପ କପ୍ ଗୁଡ଼ା, ଏରା ଚା କପ୍ରେ କରନା। ଏଇ ତା ଷ୍ଟିଲ୍ କପ୍ରେ କରିଦେ, ଗ୍ଲାସ୍ରେ କରିଦେ।
ତା ଷ୍ଟିଲ୍ ଗ୍ଲାସ୍ରେ।
ହୁଁ, ଆଉ ଅଛି ଷ୍ଟିଲ୍ ଗ୍ଲାସ୍?
ଆଉ ଗୋଟେ ସେ ଭିତରେ ରହିଯାଇଛି।
ଥାଉ, ସେଥିରେ କରିଦେ।
ତୁ ତାଟିଆରେ ପିଇ ଦେଇଥିବୁ।
ତାଟିଆରେ ଆଜି ପିଇ ଦେଇଥିବ।
ଆଉ ତ ଆଇସ୍କ୍ରିମ୍ ଖାଇବୁ, ତାଟିଆରେ ପିଇବୁନୁ? ଡେକ୍ଚିଟା ନେନି, ଡେକ୍ଚିଟା ଜେଜେ ଦେବେ।
ଯା ଜେଜେ, ତାଙ୍କୁ ଡେକ୍ଚି ଦେଇ ଦେଇକି ଆସ।
ଆଉ କଣ ଚିନି ପକଉଛି ପାଉଡର?
ନା ମ, ଚିନି ପକା।
ଇଏ ହେଇଯିବ ଆଉ ମିଶିଯିବ ଚାରିଆଡ଼େ।
ସେଥିରେ
ହଁ, ତୋ ଗ୍ଲାସରେ କଲେ ଭଲ ନା। ପାଣି ପିଇବୁ ନା ତୁ ଏଥିରେ? ତାଟିଆରେ ପିଇଦେବୁ ଆଜି। ଆଉ ଆଇସ୍କ୍ରିମ୍ କେମିତି ଖାଇବୁ?
ବଢ଼ିଆ ହବ। ଏଇ କପ୍ରେ ଗୋଟେ ବଡ଼ ଆଇସ୍କ୍ରିମ୍ଟେ ହବ।
ବଡ଼ଟେ ପୁରା ସାଇଜ୍ ହେଇକି ରହିବ ହେଲା। ଜମା ଖୋଲିବୁନୁ, ଜମା ଖୋଲିବୁନୁ। ଆରେ, ତାଟିଆରେ ଆଜି ପାଣି ପିଇ ଦେଇଥିବୁ, କାଚ ଗ୍ଲାସରେ ପାଣି ପିଇ ଦେଇଥିବୁ। ଏଟା ଆମେ କାଲି ଆଇସ୍କ୍ରିମ୍ ଖୋଲି ସାରିଲା ପରେ। ଏଇଠି ଗୋଟେ କାଠି ରଖିଥିଲି, ଆଇସ୍କ୍ରିମ୍ କାଠିଟା।
ଆଉ ତାକୁ ରଖିନି, କୁଆଡ଼େ ଫୋପାଡ଼ି ସାରି।
ରଖିଥିଲି, କୁଆଡ଼େ ଫୋପାଡ଼ି ସାରିଲାଣି।
କୋଉଠୁ ଆଣିବୁ ଫେରେ ଏଇନା କାଠି?
ଏଇଠୁ ଯାଉଛି ଗୋଟେ ବାଉଁଶ କାଠି ଭାଙ୍ଗି ଆଣିବି।